ପ୍ରମିଳାଙ୍କୁ ମିଳିଲା ଜବାବ, ସୱାର୍ଡ ହୋଇଗଲେ ପ୍ରମିଳା ଅପା। ବିଜେଡିର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଏହାପରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ପ୍ରଭାତଙ୍କୁ ଜୋରଦାର ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଗୋଟିଏ ପୋକା ବାଇଗଣ ବାଡ଼ିରେ ଥିଲେ ତାହା ଅନ୍ୟ ବାଇଗଣକୁ ମଧ୍ୟ ସଂକ୍ରମିତ କରେ। ପ୍ରଭାତ ବିଜେଡିରେ ରହି ଖାଇ ପିଇ ମୋଟା ହୋଇଥିଲେ ଏବଂ ଏବେ ଦଳରୁ ବହିଷ୍କୃତ ହେବା ପରେ ବିଜେପିକୁ ଯାଇ ସେଠାରେ ମଧ୍ୟ ଖାଇବାକୁ ଚେଷ୍ଟା କରିବେ। ଏହା ବ୍ୟତୀତ ପ୍ରମିଳା ପାଠ୍ୟପୁସ୍ତକରେ ତ୍ରୁଟି ଓ ଲକ୍ଷ୍ମୀ ପୁରାଣ ବଦଳାଯିବା ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଥିଲେ। ଯେଉଁ ଦଳର ମୁଖିଆଙ୍କୁ ବିଶ୍ୱଗୁରୁ କୁହାଯାଉଛି, ସେହି ସରକାରରେ ପାଠ୍ୟପୁସ୍ତକରେ କିଭଳି ଭୁଲ ରହିଛି ବୋଲି ସେ ପ୍ରଶ୍ନ କରିଥିଲେ। କଟକ ମେୟର ତଥା ବିଜେଡିର ବରିଷ୍ଠ ନେତା ସୁଭାଷ ସିଂ ମଧ୍ୟ ଏହି ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଥିଲେ। ସେ କହିଛନ୍ତି ଯେ ଯେଉଁ ପ୍ରଭାତ ବିଶ୍ୱାଳଙ୍କୁ ଗୋଟିଏ ସମୟରେ ବିଜେପି ଚିଟଫଣ୍ଡ ଚୋର କହୁଥିଲା ଓ ସିବିଆଇ ତଦନ୍ତ ଦାବି କରୁଥିଲା, ଆଜି ତାଙ୍କୁ ଦଳରେ ସାମିଲ କରିଛି। ଦେଶରେ ବିଜେପି ଏବେ ଦୁର୍ନୀତିଗ୍ରସ୍ତ ନେତା ପାଇଁ ଏକ ୱାସିଂ ମେସିନ୍ ପାଲଟିଛି ବୋଲି ସେ କଟାକ୍ଷ କରିଛନ୍ତି। ନବୀନଙ୍କ ବଳରେ ବଳିଆନ ଥିବା ପ୍ରଭାତ ବିଜେଡି ପାଇଁ ବୋଝ ପାଲଟିଥିଲେ ଏବଂ ତାଙ୍କ ସହ କୌଣସି କର୍ପୋରେଟର ଦଳ ଛାଡ଼ି ନାହାନ୍ତି ବୋଲି ସୁଭାଷ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ବୟାନ ପରେ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ପ୍ରଭାତଙ୍କୁ ବିଜେଡି ଶିବିରରୁ ପୋକା ବାଇଗଣ ବୋଲି କଟାକ୍ଷ କରାଯିବା ପରେ ଏହାର ରୋଚକ ଉତ୍ତର ରଖିଥିଲେ ରାଜ୍ୟ ବିଜେପି ସଭାପତି। ସେ କହିଛନ୍ତି ଯେ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବଡ଼ ବଡ଼ ନେତା ଦଳରେ ସାମିଲ ହେଉଛନ୍ତି। ଦୁନିଆରେ କୌଣସି ବସ୍ତୁ କିମ୍ବା ବ୍ୟକ୍ତି ଅଦରକାରୀ ନୁହନ୍ତି, ସମସ୍ତଙ୍କର କିଛି ନା କିଛି ମହତ୍ତ୍ୱ ରହିଛି। ବିଜେଡିର ସମାଲୋଚନାର ଜବାବ ଦେଇ ସେ ସ୍ପଷ୍ଟ କରିଛନ୍ତି ଯେ ବିରୋଧୀ ଦଳ ଭଲ ବାଇଗଣ କିଣନ୍ତୁ, କିନ୍ତୁ ବିଜେପି ସେହି ପୋକା ବାଇଗଣକୁ ନେଇ ହିଁ ସାଧାରଣ ଲୋକଙ୍କ ସେବା କରିବ। ପ୍ରଭାତଙ୍କ ଦଳବଳ କଟକ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ବିଜେପି ଶିବିର ନୂଆ ନେତାଙ୍କୁ ସ୍ୱାଗତ କରି ଉତ୍ସାହ ମନାଉଥିବା ବେଳେ ବିଜେଡି ନିଜ ସଂଗଠନକୁ ଅଧିକ ମଜବୁତ କରିବା ସହ ନେତାଙ୍କ ଦଳ ଛାଡ଼ିବା ପ୍ରଭାବବିହୀନ ବୋଲି ପ୍ରମାଣିତ କରିବାକୁ ଉଦ୍ୟମ ଚଳାଇଛି। ନିଜର ଦଳୀୟ କର୍ମୀ ଓ କର୍ପୋରେଟରମାନଙ୍କୁ ଏକାଠି ରଖିବା ପାଇଁ ବିଜେଡି କ୍ରମାଗତ ଯୋଗାଯୋଗ କରୁଛି। ତେବେ ରାଜ୍ୟ ରାଜନୀତିରେ ଏବେ ଏହି ପୋକା ବାଇଗଣ ପ୍ରସଙ୍ଗ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.